ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର। ବିଜେପୁର ନିର୍ବାଚନୀ ସରିଗଲା, ତଥାପି ଲୋକଙ୍କ ମନରେ ନିର୍ବାଚନର ହାୱା ରହିଛେ, ଚର୍ଚ୍ଚା ଚାଲିଛେ। ସମସ୍ତେ 23 ମେ କେ ଟାକିଛନ୍। କିନ୍ତୁ ଅନ୍ୟ ଆଡ଼େ ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ ଭିତରେ ଅଲଗା ଚର୍ଚ୍ଚା ରହିଛେ। ଗୋଷ୍ଠୀକନ୍ଦଳ ଇହାଦେ ପଦା କେ ଆସି ବସଲାନ। ଆସୁନ୍ ଶୁଣମା ବିଜେଡିର ବହୁ ପୁରୁଣା ଦିଲ୍ଲୀପ ପ୍ରଧାନଙ୍କୁ। ଧନ୍ୟବାଦ, ଜୁହାର। ଆପଣ ପରିଚୟ ଦେବେ ଆଜ୍ଞା।
ଦିଲ୍ଲୀପ କୁମାର ପ୍ରଧାନ, ବରିଷ୍ଠ ବିଜେଡି ନେତା, ବରପାଲି।
ଆପଣ ପୁରୁଣା ବିଜେଡିର ସଭ୍ୟ। ଆପଣ କେନ୍ସି ପୋଷ୍ଟରେ ବି ଅଛନ୍ ବୋଧେ?
ହଁ, ମୁଇଁ ଅଛେ, ଜିଲ୍ଲାର ଅଛେ ଆମର।
ଆଜ୍ଞା, ଯାହା ଶୁଣିବାକୁ ମିଳୁଛେ ଯେ ବିଜେଡିର ପୁରୁଣା ଲୋକମାନେ ବହୁତ ଅସନ୍ତୋଷ। କାହିଁକିରି?
ବାସ୍ତବିକ ଅସନ୍ତୋଷ ହେଇଛନ୍। ନବୀନ ପଟ୍ଟନାୟକ ଦେଖିକରି ଲୋକମାନେ ଟିକେ ତାମାନେ ପ୍ରାର୍ଥୀ ହେବା ଦ୍ୱାରା ଏବଂ ପ୍ରସନ୍ନ ଆଚାର୍ଯ୍ୟ ପ୍ରାର୍ଥୀ ହେବା ଦ୍ୱାରା ଲୋକ ଉତ୍ସାହିତ ଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଯେନ୍ ମ୍ୟାନେଜମେଣ୍ଟ ହେଲା, ସେଥିର୍ଲାଗି ସେମାନେ ଟିକେ ନିରୁତ୍ସାହିତ ହେଇଯାଇଛନ୍। ତେଣୁକରି ତାମାନେ ଲୋକ ମନରେ ଗୋଟେ ପ୍ରକାଶ ଜାରି ହେଇଛି।
କିଛି ସ୍ପଷ୍ଟ କହିବେ, ଅସନ୍ତୋଷ କାହିଁକି ଲାଗେ?
ଅସନ୍ତୋଷଟା ହେଉଛି ପ୍ରକୃତରେ ତାମାନେ ଯେନ୍ ପୁରୁଣା ନୂଆ ଯେନ୍ ବିଜେଡ଼ି ହେଇଛନ୍, ସେମାନଙ୍କର ତାମାନେ ତାଙ୍କର ଯେନ୍ ଦବଦବା ରହୁଛି, ଆଉ ପୁରୁଣା ଲୋକମାନଙ୍କୁ ନାଇଁ ପଚରାବା, ସେମାନେ ସେଥିପ୍ରତି ତାଙ୍କର ଗୋଟେ ମନ ଭିତରେ ଗୋଟେ ପ୍ରକାଶ ଜାତ ହେଉଛି।
ତ ଏନ୍ତା କାହିଁକିରି ହେଲା ଯେ ପୁରୁଣା ଲୋକମାନଙ୍କୁ ଛାଡ଼ିକିରି ନୂଆ ଲୋକମାନଙ୍କୁ ଯୋ ଆଗ୍ରହ ପ୍ରକଟ କରୁଛନ୍?
ଆଗ୍ରହ ପ୍ରକଟ ମାନେ ହେଉଛି ତାମାନେ ସେମାନେ ଭାବୁଛନ୍ତି ଯେ ଆମେ ତାମାନେ ସବୁଦିନ ଲାଗି ଆମର ରାଜ ହେବା, ପୁରୁଣା ଲୋକମାନେ ତାଙ୍କର କିଛି ନାଇଁନ। ସେଟା ଆମକୁ ଭୁଲ ଧାରଣାଟା ସୃଷ୍ଟି ହେଉଛି।
ଆଚ୍ଛା, ବେଲେ ତାର କିଛି ପ୍ରଭାବ ବି ପଡ଼ିଛେ କାଁ ଭୋଟିଂରେ?
ନା, ଭୋଟିଂରେ ପ୍ରଭାବ ସେମାନେ କିଛି ନାଇଁ କରି, କିନ୍ତୁ ମନ ଜାତ ହେଇଛି, ଖୁବ୍ ଜାତ ହେଇଛି ପ୍ରଭାବ। ମାନେ ପୁରୁଣା ଲୋକମାନେ କେବେ ଗଦ୍ଦାର ନାଇଁ କରନ୍ କେବେ। ବିଗତ ଯାହା ଇଲେକ୍ସନ୍ ହେଇଛି ବି ପୁରୁଣା ଲୋକମାନେ କୌଣସି କିଛି ଗଦ୍ଦାରୀ କେବେ ନାଇଁ କରି ପାର୍ଟି ଲାଗି। ତ ନୂଆ ଲୋକମାନେ ଗଦ୍ଦାର କରିପାରିବେ, କିନ୍ତୁ ପୁରୁଣା ଲୋକମାନେ କେବେ ଗଦ୍ଦାର ନାଇଁ କରିବେ। ଆର୍ ସେମାନେ ଦୁଇ ଭୋଟ ଦେଇଛନ୍, ଏମପି କେ ଦେଇଛନ୍ ବି, ଏମଏଲଏ କେ ଭୋଟ ଦେଇଛନ୍।
ଦୁଇ ଭୋଟଟା ବିଜେଡି କେ ହେଇଯାଇଛି।
ହଁ, ପୁରୁଣା ଲୋକମାନେ ଦୁଇ ଭୋଟ ଦେଇଛନ୍।
ଆର୍ ନବୀନ ବାବୁଙ୍କର ଜିତବାର କେତେ ଚାନ୍ସ ରହିଛି?
ଜିତବାଟା 100ରୁ 100% ଜିତବାର ଚାନ୍ସ।
ଆଚ୍ଛା, ଆର୍ ଏମପିରେ?
ଏମପିରେ ମଧ୍ୟ ତାମାନେ ପ୍ରସନ୍ନ ବାବୁ ମଧ୍ୟ ତାଙ୍କର ଜିତବାର ବହୁତ ସମ୍ଭାବନା।
ବହୁତ ସମ୍ଭାବନା ରହିଛି। କିନ୍ତୁ ଆମେ ଯାହା ଶୁଣୁଛୁ ଯେ ପ୍ରସନ୍ନ ବାବୁକେ ଲୋକମାନେ ପସନ୍ଦ ନ କରୁଥାଏ।
ନାଇଁ, ସେମାନେ
ଆର୍ ହାୱା ବି ଥିଲା ଗୋଟେ ଶଙ୍ଖ ଗୋଟେ ପଦ୍ମ କହିକିରି।
ସେଟା କିଛି ନା କିଛି କାନ୍ଥରେ ହେଇଛି, ସେଟା 10-15% ହେଇଛି। କିନ୍ତୁ ପ୍ରସନ୍ନ ବାବୁଙ୍କର ସମସ୍ତ ହୃଦୟର ଲୋକ ଅଛନ୍। ମୁହେଁ କହୁଛେ ପ୍ରସନ୍ନ ଖରାପ ଲୋକ, କିନ୍ତୁ ହୃଦୟର ଲୋକରେ ପ୍ରସନ୍ନ ହୃଦୟର ଲୋକମାନେ ସମସ୍ତଙ୍କର।
ଆମର ପୁରା ନ୍ୟୁଜ୍ ଭିଡ଼ିଓ ଦେଖବା ଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ।